ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ୍ ଟିକିନ୍ସ ଖାନା ଖଜାନାକୁ ବହୁତ ବହୁତ ସ୍ୱାଗତ। ଓଡ଼ିଆମାନଙ୍କର ପ୍ରିୟ ଆଇଟମ୍ ହେଉଛି ଦ୍ୱିତୀୟା ଓଷାର ଘାଣ୍ଟ ତରକାରୀ। ଏହା ଦ୍ୱିତୀୟା ଓଷାରେ ଘରେ ଘରେ ପ୍ରସ୍ତୁତ କରାଯାଏ। ଏଥିରେ ସବୁ ପ୍ରକାର ପନିପରିବା ଆଉ ଅନ୍ୟ ସାମଗ୍ରୀ ପଡ଼ିଥିବାରୁ ଏହା ହେଲ୍ଦି ଆଉ ଟେଷ୍ଟି ଲାଗେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ନୂଆ ନୂଆ ଭିଡ଼ିଓ ଆସିଲେ ନୋଟିଫିକେସନ୍ ଆସିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି, ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ। ମୁଁ ସବୁ ପନିପରିବା କାଟି ଧୋଇ ରଖିଛି। ପୋଟଳ 3ରୁ 4ଟା, କାଙ୍କଡ଼ 3ଟା, ଜହ୍ନି ଗୋଟେ, ଗାଜର 2ଟା, କଖାରୁ 150 ଗ୍ରାମ, ଝୁଡ଼ଙ୍ଗ 30 ଗ୍ରାମ, ଆଳୁ 2ଟା, ଭଣ୍ଡା 100 ଗ୍ରାମ, କଞ୍ଚା କଦଳୀ ଗୋଟେ କାଟି ହଳଦୀ ପାଣିରେ ରଖିଛି। ଏମିତି କଲେ ତରକାରୀ କଳା ପଡ଼ିବନି। ବାଇଗଣ ଗୋଟେ କାଟି ଅଛି। ଦେଶୀ ଆଳୁ 100 ଗ୍ରାମ, ସାରୁ 100 ଗ୍ରାମ, ଓଉ 3 ଫାଳ ନେଇଛି। ଚାରମଗଜ 1 ଚାମଚ, 2 ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କା, 8ରୁ 10ଟି କାଜୁ ନେଇଛି। ଗୋଟେ ବଡ଼ କଟା ଟମାଟୋ, କୋରା ନଡ଼ିଆ ହାଫ୍ କପ୍, ଆଉ କିଛି ନଡ଼ିଆ ଛୋଟ ଛୋଟ କରି କାଟି ନେଇଛି। ଗଜା ମୁଗ 1 କପ୍, ଗଜା ବୁଟ 1 କପ୍, ବତୁରା ହୋଇଥିବା 1 କପ୍ ମଟର ନେଇଛି। ଘାଣ୍ଟ ପାଇଁ ସ୍ପେଶାଲ ମସଲା: ଧନିଆ 1 ଚାମଚ, ଜିରା 1 ଚାମଚ, ପାନମଧୁରୀ 1 ଚାମଚ, ଗୋଲମରିଚ 10ରୁ 12ଟା, ଖଣ୍ଡେ ଜାଇତ୍ରୀ, ଖଣ୍ଡେ ଜାଇଫଳ। ଜାଇଫଳ ବେଶୀ ପକାଇବେନି, ତରକାରୀ ପିତା ଲାଗିବ। ଡାଲଚିନି 2ରୁ 3 ଖଣ୍ଡ, ଲବଙ୍ଗ 4ଟା, ଷ୍ଟାରନିସ୍ ଗୋଟେ, ଗୁଜୁରାତି 3ଟା, ଶୁଖିଲା ଲଙ୍କା ଗୋଟେ। ମୁଁ 2 ଚାମଚ ପାଉଡ଼ର ଗୁଡ଼ ନେଇଛି। ତରକାରୀରେ ଗୁଡ଼ ପକାଇଲେ ତରକାରୀ ମଧୁର ଲାଗେ ଏବଂ ଟେଷ୍ଟି ଲାଗେ। ଗ୍ରାଇଣ୍ଡର ଜାରରେ କଟା ଟମାଟୋ, 2ଟା କଞ୍ଚା ଲଙ୍କା, ଅଦା, ଚାରମଗଜ, କାଜୁ, କୋରା ହୋଇଥିବା ନଡ଼ିଆ କିଛି ନେବା। ଅଳ୍ପ ପାଣି କିଛି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ପ୍ରସ୍ତୁତ ହୋଇଗଲା ବଟା ମସଲା। ପ୍ରଥମେ ବତୁରା ହୋଇଥିବା ମଟରକୁ ପ୍ରେସର କୁକରରେ ଅଳ୍ପ ପାଣି ଦେଇ ସେଥିରେ ଲୁଣ, ହଳଦୀ ପକାଇ ତାକୁ ସିଝେଇ ଦେବା। ମୁଁ ଏକ ତରକାରୀ ପାଇଁ ପିତ୍ତଳ କଡ଼େଇ ନେଇଛି। ପ୍ରଥମେ ତେଲ 2 ଚାମଚ ପକାଇଲି। ତା ଓଉକୁ ପକାଇବା। ଓଉର ଲାଳ ଅଂଶ ମରିବା ପର୍ଯ୍ୟନ୍ତ ଓଉକୁ ଭାଜିବା। ଓଉ ହେଇଗଲା ପରେ ଅନ୍ୟ ଏକ ପାତ୍ରକୁ କାଢ଼ିଦେବା। ତାପରେ ଗଜା ମୁଗ, ଅଳ୍ପ କିଛି ତେଲ ଦେଇ ଗଜା ମୁଗ, ବୁଟ ତାକୁ ହାଲକାରେ ଭାଜିବା, ତା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। 3-4 ଚାମଚ ତେଲ କଡ଼େଇରେ ଦେଇ ସାରୁ, ଦେଶୀ ଆଳୁ ପକାଇ ଭାଜିବା। ସାରୁ ଦେଶୀ ଆଳୁର ଲାଳ ମରିବା ପର୍ଯ୍ୟନ୍ତ ଏମିତି ଭାଜିବା। ପ୍ରଥମେ ଡେରିରେ ସିଝୁଥିବା ପନିପରିବା ଭଣ୍ଡା, ଆଳୁ, କାଙ୍କଡ଼
ଏ ପରିବାଟା ଲେଟ୍ରେ ସିଝିବ, ସେଥିପାଇଁ ଅଦା ପକାଇବା।
ପକାଇ ଭାଜିବା। 2 ମିନିଟ୍ ଘୋଡ଼ଣୀ ଦେଇକି ଭାଜିବା।
ତାପରେ ପୋଟଳ, ଗାଜର, କଖାରୁ, ଝୁଡ଼ଙ୍ଗ, କଦଳୀ ସବୁ ପକାଇ ଘୋଡ଼ଣୀ ଦେଇ ଭାଜିବା 2 ମିନିଟ୍। ତାପରେ ଲୁଣ, ହଳଦୀ ପକାଇ ଭାଜିବା।
ପରିବା ଭାଜି ହେଇଗଲାଣି, ବର୍ତ୍ତମାନ କାଢ଼ିଦେବା।
ପରିବା ଭାଜି ହେଇଗଲା ପରେ ଅନ୍ୟ ଏକ ପାତ୍ରକୁ କାଢ଼ିଦେବା। ଆସନ୍ତୁ ଘାଣ୍ଟ ପାଇଁ ପ୍ରସ୍ତୁତ କରିବା ସ୍ପେଶାଲ ମସଲା। ପ୍ଲେଟରେ ରଖିଥିବା ଗୋଟା ମସଲାକୁ କଡ଼େଇରେ ପକାଇ ହାଲକା ଭାଜିବା। ଭାଜି ସାରିଲା ପରେ ପ୍ଲେଟକୁ କାଢ଼ି ଥଣ୍ଡା କରିବା। ଥଣ୍ଡା କରି ସାରିଲା ପରେ ଗ୍ରାଇଣ୍ଡର ଜାରରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ପ୍ରସ୍ତୁତ ହୋଇଗଲା ଘାଣ୍ଟ ମସଲା। କଡ଼େଇରେ 2 ଚାମଚ ତେଲ ପକାଇ ତେଲ ତାତିଗଲା ପରେ ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତି, ଜିରା ଫୁଟାଇ ସେଥିରେ ବଟା ହୋଇଥିବା ମସଲା ପକାଇ କଷିବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କାଗୁଣ୍ଡ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ ପକାଇ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ମସଲାରେ ତେଲ ବାହାରିବା ପର୍ଯ୍ୟନ୍ତ ମସଲାକୁ କଷିବା। ମସଲା ହୋଇଗଲେ ସେ ଭାଜି ରଖିଥିବା ପରିବାକୁ ପକାଇ ତାକୁ 5 ମିନିଟ୍ ଖଣ୍ଡେ କଷିବା। ପରିବା କଷି ହେବା ପରେ କଟା ହୋଇଥିବା ଛୋଟ ନଡ଼ିଆ ଖଣ୍ଡ, ସିଝା ମଟର, ଭାଜି ରଖିଥିବା ଗଜା ମୁଗ ଓ ବୁଟ ପକାଇ ପରିବାକୁ ଆହୁରି 5 ମିନିଟ୍ କଷିବା। ତରକାରୀରେ ଗରମ ପାଣି ଦେଇ ଫୁଟେଇବା।
ଆମର କମ୍ ଝୋଳ କରି କରିବା।
ପରିବା ଦର ସିଝା ହେଲେ ବାଇଗଣ, ଓଉ, କୋରା ହୋଇଥିବା ନଡ଼ିଆ ପକାଇ ଘାଣ୍ଟି ଦେବା। ଓଉ ଆଗୁଆ ପକାଇଥିଲେ ପରିବା ଭଲସେ ସିଝିବନି। ମନେ ରଖିଥିବେ, ଓଉକୁ ସବୁବେଳେ ପଛରେ ପକାଇବେ। ପରିବା ଦର ସିଝା ହେଲେ ଓଉକୁ ପକାଇବେ। ପରିବା ସିଝିଗଲା ପରେ ତିଆରି ହୋଇଥିବା ସ୍ପେଶାଲ ଘାଣ୍ଟ ମସଲା 3 ଚାମଚ ତରକାରୀରେ ପକାଇବା। ପାଉଡ଼ର ଗୁଡ଼ 2 ଚାମଚ ପକାଇବା।
ତାପରେ ଘାଣ୍ଟି ଦେବା।
ଚେକ୍ କରିଦେବା ପରିବା ଗୁଡ଼ାକ ସବୁ ସିଝିଗଲାଣି କି ନାହିଁ। ସବୁ ପରିବା ସବୁ ସିଝିଗଲାଣି। କିନ୍ତୁ ଘାଣ୍ଟ ପାଇଁ ଏକ ଘିଅ ଛୁଙ୍କ ପ୍ରସ୍ତୁତ କରିବା। 3ଟି ଶୁଖିଲା ଲଙ୍କା, 2 ଚାମଚ ଘିଅ, ଗୁଆ ଘିଅ, 1 ଚାମଚ ଜିରା ପକାଇ ବର୍ତ୍ତମାନ ଘାଣ୍ଟରେ ଛୁଙ୍କଟିକୁ ଆଣି ଢାଳିବା। ତାପରେ ଘୋଡ଼େଇ ଦେବା। ଓ କି ବାସ୍ନା! ସ୍ପେଶାଲ ଘାଣ୍ଟ ମସଲା ଓ ଗୁଆ ଘିଅ ଛୁଙ୍କର। ଆସନ୍ତୁ ଏବେ ସର୍ଭ କରିବା। ଏବେ ଆମର ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣରେ ଦ୍ୱିତୀୟା ଓଷା ଘାଣ୍ଟ ତରକାରୀ।